ଆମେ ଏବେ ଦେଖିବାକୁ ମିଳୁଛି ସେଇ କୁମ୍ପାପଡ଼ା ପଞ୍ଚାୟତର ଖଇରନଟି ଗାଁରେ ଯେ ସିଧାସଳଖ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କି କିଛି ଧାନ ଗଦାରେ ନିଆଁ ଲାଗିଯାଇଛି। ଯେତିକି ଧାନ ବସ୍ତା ଥିଲା, ଶହ ଶହ ଏକର ଧାନ ପୋଡ଼ିଯାଇଛି।
ଚାଷୀ ମୁହଁରୁ ଆହାର ଛଡେଇ ନେଲା ନିଆଁ। ଆହାର ଟିକକ ପାଇଁ ନିଜ ରକ୍ତକୁ ପାଣି କରି ଜମିରେ ଖଟି ଆଦାୟ କରିଥାଏ। ଧାନ ଗଦାରେ ଲାଗିଗଲା ନିଆଁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ବାପଡ଼ା ପଞ୍ଚାୟତ ଅନ୍ତର୍ଗତ ଖଇରନଟି ହରିଜନ ସାହିରେ। ସୂଚନା ଅନୁସାରେ, ଖଇରନଟି ହରିଜନ ସାହିର ଚାଷୀ ଭରତ ନାୟକ ଓ ଡାକ ନାୟକ ନିଜ ଖଳାରେ ଧାନ ଅମଳ କରୁଥିବା ସମୟରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଦେଖି ପାଟି କରିବାରୁ ଗାଁ ଲୋକ ସେଠାରେ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିବା ସହ ଦମକଳକୁ ଫୋନ୍ କରିଥିଲେ। ଜଗନ୍ନାଥ ପ୍ରସାଦ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ସରପଞ୍ଚ ୟଶବନ୍ତ ବଳବନ୍ତ ସାହାଣୀ ନିଆଁ ଲାଗିବା ସ୍ଥାନରେ ପହଞ୍ଚି ଗରିବ ଚାଷୀଙ୍କୁ ସମବେଦନା ଜଣାଇବା ସହ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଚାଷୀଙ୍କ ପ୍ରାୟ 5 ଏକରର ଧାନ ନିଆଁରେ ନଷ୍ଟ ହୋଇଯାଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି।
ତ ଖବର ପାଇ ବର୍ତ୍ତମାନ କୁମ୍ପାପଡ଼ା ସରପଞ୍ଚ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ କିଛି ମତ ରଖିବେ, କେମିତି କ'ଣ ନିଆଁ ଲାଗିଯାଇଛି, ତ କାହାଠୁ ସେ ଖବର ପାଇଛନ୍ତି। ବର୍ତ୍ତମାନ ତାଙ୍କ ପାଖକୁ ଯିବା। ସାର୍, କେମିତି କ'ଣ ନିଆଁ ଲାଗିବାର ଖବର ପାଇଲେ ତ?
କିଛି ଲୋକ ଏଠୁ ମୋତେ ଫୋନ୍ କରିଥିଲେ ଯେ ଖନଟି ଗାଁରେ ନିଆଁ ଲାଗିଯାଇଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଦମକଳ ଅଫିସକୁ ଇନଫର୍ମ କରି ଏଠିକି ଆସିଲି।
ତ ମାନେ ସରପଞ୍ଚଙ୍କର ଦୟା ମନୋଭାବ ଯୋଗୁଁ ସେ ସିଧାସଳଖ ଦମକଳ ଅଫିସକୁ ଫୋନ୍ କରିଛନ୍ତି। ଫୋନ୍ କରିବାରୁ ଦମକଳ ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚିବା ପରେ ହେଲାଣି। ତ ଆମ ପାଖରେ ଯେଉଁ ଲୋକର ଧାନ ଥିଲା, ତ କେତେ ପରିମାଣର ଧାନ ଥିଲା, କେମିତି ସେଇଟା ନିଆଁ ଲାଗିଲା, ତ ସିଧାସଳଖ ତାଙ୍କ ପାଖକୁ ଯିବା, ପଚାରିବା କେତେ ଧାନ ବର୍ତ୍ତମାନ ତାଙ୍କର ନଷ୍ଟ ହୋଇଯାଇଛି, କେମିତି ନିଆଁ ଲାଗିଲା ବୋଲି ଅନୁମାନ କରୁଛନ୍ତି ନା କିଏ ଲଗେଇ ଦେଇଥିଲା ନିଆଁ ଏଠି?
ନାଇଁ ସାର୍, ଆମେ କେମିତି, ଆମେ ତ ଏଇପଟେ ଏକା କାମ କରୁଛୁ, ସିଆଡ଼ୁ ନିଆଁ ବାହାରିଲା, କେମିତି କ'ଣ ବାହାରିଲା ଆଉ ଆମେ କହିପାରୁନୁ।
ମାନେ କେତେ ବସ୍ତା ହବ, କେତେ ଟଙ୍କାର ଧାନ ହେଇଥାନ୍ତା ବୋଲି ଅନୁମାନ କରିପାରୁଛନ୍ତି?
ଏକରଟେ ବିଲର ଯାହା ହେଲେ
25 ବସ୍ତା ହେଇଥାନ୍ତା ଆଜ୍ଞା।
25 ବସ୍ତା ହେଇଥାନ୍ତା।
ତ ବର୍ଷ ଯାକର ଆହାର ବର୍ତ୍ତମାନ ଚାଷୀ ହାତରୁ ଛଡ଼େଇ ନେଇଯାଇଛି ନିଆଁ। ତ ତାଙ୍କ ଗାଁର ଆଉ କିଛି ଲୋକ ଅଛନ୍ତି ଏଠି, ପଚାରିବା ଯେ କେତେ ପରିମାଣର ଧାନ ଥିଲା, ସେ କିଛି କେମିତି ନିଆଁ ଲାଗିଲା, ତ ତାଙ୍କୁ ପଚାରିବା।
ଦେଖିଲୁ ଯେ ଆମେ ଗାଁ ଭିତରେ ଥିଲୁ, ନିଆଁ ଲାଗିବାରୁ ଆମେ ଦୌଡ଼ିକି ଆସିଛୁ। କ'ଣ ଭାବରେ କେମିତି ଲାଗିଛି ଆମେ କହିପାରୁନୁ ଆଜ୍ଞା ସେ କିଛି।
କେତେ ପରିମାଣର ଧାନ ଥିଲା ବୋଲି ଅନୁମାନ କରିପାରୁଛନ୍ତି କି?
ଧାନ ଏକରଟେ ବିଲର ଧାନ ଖଣ୍ଡେ ଥିଲା ଆଜ୍ଞା, ସେ ଧାନ ପୋଡ଼ି ଯାଇଛି।
ଗଞ୍ଜାମରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।